Audio Jungle. Audio Jungle.
Video conferencing ଜରିଆରେ ଦେଶର କୋଭିଡ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଦିଲ୍ଲୀର କରୋନା ପରିସ୍ଥିତିରେ ସୁଧାର ଆଣିବାରେ ରାଜ୍ୟ ତଥା ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମକୁ ମୋଦି ପ୍ରଶଂସା କରିଛନ୍ତି। ଏଥିସହ ଅହମ୍ମଦାବାଦର ଧନ୍ୱନ୍ତରୀ ରଥ ମାଧ୍ୟମରେ ଗୃହଭିତ୍ତିକ ଯତ୍ନର ପ୍ରଶଂସା ସହ ଏହାକୁ ଅନୁସରଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ନୀତି ଆୟୋଗ, କ୍ୟାବିନେଟ୍ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ହକି ଇଣ୍ଡିଆ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ମୁସ୍ତାକ ଅହମ୍ମଦ। କ୍ରୀଡ଼ା ମନ୍ତ୍ରଣାଳୟର ନୋଟିସ୍ ପରେ ଆଜି ହକି ଇଣ୍ଡିଆ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ମୁସ୍ତାକ ଅହମ୍ମଦ। ନିର୍ବାଚନ ଶେଷ ହେବା ଯାଏ ମଣିପୁରର ଜ୍ଞାନେନ୍ଦ୍ର ନିଙ୍ଗୋବମଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ହକି ଇଣ୍ଡିଆ ପକ୍ଷରୁ ନିଯୁକ୍ତ କରାଯାଇଛି। ରାଜଧାନୀରେ ଆରମ୍ଭ ହୋଇଛି ସେରୋଲୋଜିକାଲ ଟେଷ୍ଟ। ଜନସାଧାରଣଙ୍କ ରୋଗ ପ୍ରତିରୋଧକ ସ୍ଥିତି ଏବଂ ଉଚ୍ଚ ବିପଦ ଗୋଷ୍ଠୀର ଜାଣିବା ପାଇଁ ସିଭିକ୍ ଅଥରିଟି ପକ୍ଷରୁ ଭୁବନେଶ୍ୱରରେ କୋଭିଡ-19 ପାଇଁ ସେରୋଲୋଜିକାଲ ସର୍ଭିଲାନ୍ସ ଆରମ୍ଭ ହୋଇଛି। ପ୍ରାୟ 2 ଦିନ ପାଇଁ ହେବାକୁ ଥିବା ଏହି ସର୍ଭେକୁ କରୋନା ଗାଇଡଲାଇନ୍ ଅନୁଯାୟୀ ବିଏମ୍ସି ସହଯୋଗରେ ଆର୍ଏମ୍ଆର୍ସି ତଦାରଖ କରୁଛି। ଜାଣିଶୁଣି ଦୁନିଆକୁ ଅନ୍ଧାରରେ ରଖିଥିଲା ଜିନପିଙ୍ଗ ସରକାର। ଏଭଳି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଚୀନରୁ ଜୀବନ ବଞ୍ଚାଇ ଫେରିଥିବା ବୈଜ୍ଞାନିକ ଡକ୍ଟର ଲି ମେଙ୍ଗ ୟାନ୍। ଆମେରିକାର ଏକ ଟିଭି ଚ୍ୟାନେଲ ଫକ୍ସ ନ୍ୟୁଜ୍ରେ ସହ ଆଲୋଚନା ବେଳେ ଡକ୍ଟର ୟାନ୍ କହିଛନ୍ତି, କରୋନା ସମ୍ପର୍କରେ ସରକାର ବହୁ ଆଗରୁ ଅବଗତ ଥିଲେ। ଏଥିସହ ସେ ସେଠାକାର ଅନେକ ଡାକ୍ତର ଏବଂ ବୈଜ୍ଞାନିକଙ୍କୁ ଏବେ ମଧ୍ୟ ଚୁପ୍ ରହିବାକୁ ବାଧ୍ୟ କରୁଛନ୍ତି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା ଭାରତର ବାଘ ଗଣନା ସର୍ଭେ। ଏନେଇ କେନ୍ଦ୍ର ଜଙ୍ଗଲ ଓ ପରିବହନ ମନ୍ତ୍ରୀ ପ୍ରକାଶ ଜାଭେଦକର ଟ୍ୱିଟ୍ କରି ଜଣାଇଛନ୍ତି। 2018 ବାଘ ଗଣନା ସର୍ଭେକୁ ବିଶ୍ୱର ବଡ଼ ବାଘ ଗଣନା ସର୍ଭେ ବୋଲି କୁହାଯାଇଛି, କାରଣ 2022 ସୁଦ୍ଧା ଭାରତରେ ବାଘ ସଂଖ୍ୟା ଦୁଇଗୁଣ କରିବାକୁ ଯେଉଁ ଟାର୍ଗେଟ ଥିଲା, ତାହା 4 ବର୍ଷ ପୂର୍ବରୁ ସଫଳ ହୋଇଛି। ସୂଚନାଯୋଗ୍ୟ ଯେ ଏବେ ଦେଶରେ ପ୍ରାୟ 2967ଟି ବାଘ ଅଛନ୍ତି।